ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ LRP app କିପରି ଇନଷ୍ଟଲ୍ କରିବା ଏବଂ LRP ଆପ୍ରେ ଶିକ୍ଷକମାନେ କିପରି ଡେଲି ଆକ୍ଟିଭିଟି କଣ୍ଡକ୍ଟ କରିବେ, ସେ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ପ୍ରଥମେ ଆମେ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ କରିବେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଓଡ଼ିଶା। ଯଦି ନାହିଁ, ଆପଣମାନେ ଆମେ ଡିସ୍କ୍ରିପସନରେ ଦେଇଥିବା ଲିଙ୍କ ଉପରେ କ୍ଲିକ୍ କଲେ ବି ଆପଣ ଡାଇରେକ୍ଟ ଏଠିକି ଆକ୍ସେସ୍ କରିପାରିବେ, ଡାଇରେକ୍ଟ ଆପ୍ ଆପଣ ଡାଉନଲୋଡ୍ କରିପାରିବେ। ସର୍ଚ୍ଚ କରିବା ପରେ ବା ଲିଙ୍କରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଏହି ପ୍ରକାର ଦେଖାଯିବ। ଏଠାରେ LRP ଯାହା ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଇନଷ୍ଟଲ୍ କରିବେ। ଆମେ ଯେହେତୁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛୁ, ଏଠି ଓପେନ୍ ଆସୁଛି, ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ପ୍ରଥମେ ଇଣ୍ଟରଫେସ୍ ଏହି ପ୍ରକାର ଦେଖାଯିବ। ଏଠାରେ ଆପଣ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେବାକୁ ପଡ଼ିବ। ଶିକ୍ଷକ ହିସାବରେ ଆପଣଙ୍କର ୟୁଜର ନେମ୍ ହେଉଛି ଆପଣଙ୍କର ଟିଚର କୋଡ଼୍ ଦେବେ ୟୁଜର ନେମ୍ରେ ଜାଗାରେ। ଯଦି ଆପଣ ଟିଚର କୋଡ଼୍ ଜାଣିନାହାନ୍ତି, ଆପଣ ବ୍ଲକ୍ ମାଧ୍ୟମରେ ଜାଣିପାରିବେ। ଯଦି ନାହିଁ, ଆମର ଏହି ଭିଡ଼ିଓ ଦେଖିକି ବି ଜାଣିପାରିବେ। ଏହି ଭିଡ଼ିଓରେ ଆପଣଙ୍କର ଟିଚର କୋଡ଼୍ କିପରି ଜାଣିବେ, ସେ ବିଷୟରେ ବୁଝାଯାଇଛି। ତାପରେ ଆପଣ ପାସୱାର୍ଡ଼ ହେଉଛି ଶିକ୍ଷକମାନଙ୍କ ପାଇଁ ଲେଖିବେ LRP@2022। User name password ଦେଲା ପରେ ଆପଣ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ୟୁଜର ନେମ୍ HM and CRCC ମାନଙ୍କ ପାଇଁ ଅଲଗାରେ ଅଛି ୟୁଜର ନେମ୍ ପାସୱାର୍ଡ଼। ତେଣୁ ଏଇଟା କେବଳ ଶିକ୍ଷକମାନଙ୍କ ପାଇଁ ଆମେ କହୁଛୁ। ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଇଣ୍ଟରଫେସ୍ ଏହି ପ୍ରକାର ଲୋଡ୍ ହେବ। ଦେଖନ୍ତୁ, ଏଠାରେ ଅଛି daily progress, LRP progress, daily activity, students exam, TLM delivery, teachers training, ଏଗୁଡ଼ିକ ଦେଖାଯାଉଛି। ଏଠାରେ ଯେଉଁ ଦେଖାଯାଉଛି ଡେଲି ପ୍ରୋଗ୍ରେସ୍, LRP progress, ଆପଣ ଯେଉଁ ଯାହା କାମ କରୁଥିବେ ତାର ପ୍ରୋଗ୍ରେସ୍ ଏଠାରେ ଦେଖାଯିବ। ଶିକ୍ଷକ ହିସାବରେ ଆପଣଙ୍କର ମୁଖ୍ୟ କାମଟା ହେଉଛି ଡେଲି ଆକ୍ଟିଭିଟି, ତାପରେ ହେଉଛି ଷ୍ଟୁଡେଣ୍ଟ ଏକ୍ଜାମ୍। ଆପଣ ଡେଲି ଆକ୍ଟିଭିଟି ପ୍ରତିଦିନ କରିବେ। ଷ୍ଟୁଡେଣ୍ଟ ଏକ୍ଜାମଟା ଯେତେବେଳେ ଆପଣ ବେସ୍ ଲାଇନ୍ ଟେଷ୍ଟ ବା ମିଡ୍ ଟର୍ମ ଟେଷ୍ଟ ବା ଏଣ୍ଡ ଲାଇନ୍ ଟେଷ୍ଟ କଣ୍ଡକ୍ଟ କଲା ପରେ ହିଁ କରିପାରିବେ। ଅନ୍ୟ ମେନୁ ଗୁଡ଼ିକ ଆପଣମାନେ ଆକ୍ସେସ୍ କରିପାରିବେ ନାହିଁ। ଯେତେବେଳେ ଆପଣ ତିନିଟା ଡଟ୍ରେ କ୍ଲିକ୍ କରିବେ, ଏଠି ମେନୁରେ ଅଛି student creation, teacher creation, about us, contact us। ଏଥିରେ ବି ଶିକ୍ଷକ ହିସାବରେ ଆପଣ କୌଣସି ଆକ୍ସେସ୍ କରିପାରିବେ ନାହିଁ। ଏଗୁଡ଼ିକ HM and CRCC ମାନଙ୍କ ପାଇଁ। ଆମେ ଚେଷ୍ଟା କରିବା ଷ୍ଟୁଡେଣ୍ଟ କ୍ରିଏସନ୍। ଏଠାରେ ଦେଖାଯାଉଛି, "You don't have access to these profiles." ତାପରେ ଆମେ ଡେଲି ଆକ୍ଟିଭିଟି ଯେତେବେଳେ କ୍ଲିକ୍ କରିବା, ଆପଣ ପ୍ରଥମେ କ'ଣ କରିବେ? ଡେଟ୍କୁ ସେଲେକ୍ଟ କରିବେ। ଯେଉଁ ଦିନରେ ଆପଣ କରିବାକୁ ଚାହୁଁଛନ୍ତି, ସେ ଡେଟ୍ ସେଲେକ୍ଟ କରିବେ। ତାପରେ ଆପଣଙ୍କର କ୍ଲାସ୍କୁ ସେଲେକ୍ଟ କରିବେ। କେଉଁ ଶ୍ରେଣୀ ପାଇଁ ଆପଣ କରୁଛନ୍ତି, ସେ ଶ୍ରେଣୀ ସେଲେକ୍ଟ କଲା ପରେ ଆପଣଙ୍କର ସେକ୍ସନ୍ ଯଦି ଅଛି, ସେକ୍ସନ୍ ସେଲେକ୍ଟ କରିବେ। ଯଦି ନାହିଁ, ଛାଡ଼ିଦେବେ। ତାପରେ ଆପଣଙ୍କର ସବଜେକ୍ଟକୁ ସେଲେକ୍ଟ କରିବେ। ଦେଖନ୍ତୁ, ଆମେ ମ୍ୟାଥମେଟିକ୍ସକୁ ସେଲେକ୍ଟ କରୁଛୁ। ତାପରେ ଆପଣଙ୍କର ଡେକୁ ସେଲେକ୍ଟ କରିବେ। ଏଠାରେ ଡେ ୱାନ୍ର କ'ଣ ଶିକ୍ଷଣ କାର୍ଯ୍ୟ ଅଛି, ସେଇଟା ପୁରାପୁରି ଆସିଯିବ। ଆପଣ ଯେଉଁ ଡେଟ୍ ଦିନ ସେଲେକ୍ଟ କରିବେ, ସେଇ ଦିନର ଶିକ୍ଷଣ କାର୍ଯ୍ୟ ଏଠି ଆସିବ ନମ୍ବରଟା। ତାପରେ ଆପଣଙ୍କର କ୍ଲାସ୍ ସହିତ ଆପଣ ଏଠାରେ ଡାଇରେକ୍ଟ ଗୋଟେ ସେଲ୍ଫି ନେଇକି ଏଠି ଆପଣ ନେବାକୁ ପଡ଼ିବ। ତାପରେ ଆପଣଙ୍କର ଆଟେଣ୍ଡାନ୍ସର ବି ଆପଣମାନେ ଫଟୋ ଏଠି ନେବାକୁ ପଡ଼ିବ। ଏ ଦୁଇଟା ନେଲା ପରେ ହିଁ ଆପଣ ଆଟେଣ୍ଡାନ୍ସ ନେଇପାରିବେ। ଯେହେତୁ ଏଇଟା ଡେମୋ ପାଇଁ କରାଯାଉଛି, ଆପଣଙ୍କୁ ଏହି ବିଷୟ ଛଡ଼ାଯାଉଛି ଯେ ଆପଣ ନିଜେ କରିବେ। ଏହା ରହୁଛି ଶିକ୍ଷକମାନଙ୍କ ପାଇଁ କାମ। ଯଦି ଆମେ ଷ୍ଟୁଡେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରିବାର ଅଛି, ତାହେଲେ ଆପଣ ଏକ୍ଜାମ୍ ସରିଲା ପରେ ଏହାକୁ କ୍ଲିକ୍ କରିବେ।
ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଏକ୍ଜାମରେ କ୍ଲିକ୍ କରିବେ, ଏଠାରେ ଅଛି ସେଲେକ୍ଟ କ୍ଲାସ୍, ଆପଣ ଶ୍ରେଣୀ ସେଲେକ୍ଟ କରିବେ। ମନେକର ଆମ ଷଷ୍ଠ ଶ୍ରେଣୀ ସେଲେକ୍ଟ କଲୁ। ତାପରେ ଆପଣଙ୍କର ସେକ୍ସନ ଯଦି ଅଛି, ସେକ୍ସନ ସେଲେକ୍ଟ କରିବେ। ତାପରେ ଆପଣଙ୍କର ସବଜେକ୍ଟ ସେଲେକ୍ଟ କରିବେ। ଆମେ ଏଠାରେ ଇଂରାଜୀ ସେଲେକ୍ଟ କରିବା। ତାପରେ ଆପଣଙ୍କର ସେଲେକ୍ଟ ଟର୍ମ ଅଛି, base line, mid term, end term। ଆମେ ବେସ୍ ଲାଇନ୍ ସେଲେକ୍ଟ କରିଛୁ। ତାପରେ ଆପଣଙ୍କର ଷ୍ଟୁଡେଣ୍ଟର ନାଁ ଗୁଡ଼ିକ ସେଲେକ୍ଟ କରିବେ। ଯେହେତୁ HM ଏଠାରେ ସମସ୍ତ ଷ୍ଟୁଡେଣ୍ଟ ଏବଂ ଟିଚର୍ସ ମାନଙ୍କର ପ୍ରୋଫାଇଲ୍ ଗୁଡ଼ିକ ଅପଲୋଡ଼ କରିଥିବେ, ଆପଣଙ୍କର ଏହି ସେଲେକ୍ଟ ଷ୍ଟୁଡେଣ୍ଟ ଜାଗାରେ ସେଇ ନାଁ ଆସିଯିବ। ସେଇ ନାଁ ସେଲେକ୍ଟ କଲା ପରେ ଆପଣ ସେମାନଙ୍କର ମାର୍କ ଫିଡ଼ିଂ କରିବେ। ଏହା ରହିଛି ଶିକ୍ଷକମାନଙ୍କ ପାଇଁ ଡେଲି ୱାର୍କ ପ୍ରୋଗ୍ରେସ୍। ଆଉ HM ମାନଙ୍କ ପାଇଁ କିପରି ଏହି ଆପ୍ଟା ବ୍ୟବହାର କରିବା ଜାଣିବା ପାଇଁ ଆମର ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। କୌଣସି ଆପଣଙ୍କୁ ଡାଉଟ୍ ଥିଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ।